ଦାରିଦ୍ରତାର ଏହା ହେଉଛି ନଗ୍ନ ଚିତ୍ର। ଜଣେ ହ୍ୱିଲ୍ ଚେୟାରରେ ତ ଆଉ ଜଣେ ଦେଖିପାରୁନାହାନ୍ତି। ଦୁହେଁ ବାହାରିଛନ୍ତି 15 କିଲୋମିଟର ବାଟ ଚାଲିବେ। ଏତକ ବାଟ ଚାଲିଗଲେ କଟିଥିବା ରାସନ କାର୍ଡରେ ନାଁ ଆଉ ଥରେ ଯୋଡ଼ିବାକୁ ଅନୁରୋଧ କରିପାରିବେ। ସରକାର ଦେଉଥିବା ଚାଉଳ ଗଣ୍ଡେ ହିଁ ଏମାନଙ୍କର ସାହା ଭରସା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ହଟକଟ ଗାଁର ସେବାର ଖମାରୀ ନିଜର ଭେଣ୍ଡିଆ ପୁଅ ଭୀଷ୍ମକୁ ସାଙ୍ଗରେ ନେଇ ବାହାରିଛନ୍ତି ଚାଉଳ ଆଣିବାକୁ। ଘରର ଅନ୍ୟ ସଦସ୍ୟମାନେ ବାହାରକୁ ଯାଇଛନ୍ତି ଦାଦନ ଖଟି। ଆଉ ଏମାନଙ୍କୁ ଯେତିକି ସାହାଯ୍ୟ ମିଳୁଛି ସେତିକି ସମୁଦ୍ରକୁ ଶଙ୍ଖେ ଭଳି। ଏନେଇ ବାରମ୍ବାର ଅଭିଯୋଗ ପରେ କେହି ନ ଶୁଣିବାରୁ ବାଧ୍ୟ ହୋଇ ଦୁହେଁ ବାହାରିଛନ୍ତି ବିଡିଓଙ୍କ ନିକଟକୁ ଗୁହାରି କରିବାକୁ।
ମୋର ପୁଅକେ ମୁଇଁ ଏଭଳିଆ ମାଗି ଯାଚି କରି କେତେ ଖୁଆମି ବୋଲିକରି ବେଲପଡ଼ା ଯାଉଛେଁ। କିଛି କିଛି ହେଲେ ଗଭର୍ଣ୍ଣମେଣ୍ଟ ନୁରି ନୁରା କରି ଲୋକକେ ଦଉଛେ, ମୋର ଭଳିଆ ନିରୀହ କେ ହେଲେ କିଛି ବିଚାର କରବା ହେଲେ କେଁ ବୋଲିକରି ଏଇଟା ବେଲପଡ଼ା ବ୍ଲକକେ ଯାଉଛେଁ। ସପ୍ଲାଇ ଅଫିସର ନିକେ ଟିକେ ଜଣାମି ବୋଲିକରି, ବିଡ଼ିଓ ନିକେ ଟିକେ ଜଣାମି ବୋଲିକରି, ମୋର ଚାରିଟା ନାତିର ଚାଉଳ ନି ମିଲବାର ଯେ ସେ ଚାଉଳ ଚୁଲା କିଛି ମିଲବା ହେଲେ କେଁ ବୋଲିକରି ଏନ୍ତା ପରିତ୍ରାଣ ହେମୁ ବୋଲିକରି ବିଚାର କରୁଛେଁ ବୁଆ। ମୁଇଁ ତ ବୁଢ଼ା ହେଇଗନି, ଇଛନ୍ ମୋର ବଫୁ ନାଇଁ ନା, ଏକ ନାଇଁ ନା, କେତେ ମାଗି ମାଗି କରି ଖୁଆମି ବୋଲିକରି ଏଇଟା ବ୍ଲକକେ ଟିକେ ବାହାରୁଛେ ବୁଆ।
ବେଲପଡ଼ା ଚାରିଟା ନି ପାବରା କେନି ଚମର ଚର ପାବରା କି ଜୁଚେଣ୍ଟ ଚର ରଗି କାରା ଯେ ନି হয় ପରେ ବେଲପଡ଼ା ଯିବୁ ପରା ଭେଟରେ ବନବି ସାଇକେଲ ରାଗେ କମି କେନ ନା ଗୋର ସାହାଯ୍ୟ କେନ।
ଭିତରୁ ଆଜି ଦୁଇ ଜଣ ଆସିଥିଲେ, ବାପ ପୁଅ ଯେନ୍ କହୁଛନ୍, ତାଙ୍କର ଅଲରେଡ଼ି ଏନ୍ଏଫ୍ଏସ୍ରେ କାର୍ଡ଼ଟା ଅଛି ଆଉ ସେଥିରେ ସେମାନେ ଡ୍ରାଏ ରାସନ ପାଉଛନ୍। କିନ୍ତୁ ଯେନ୍ ଦୁଇ ଜଣ ଛାଡ଼ି ହେଇଛନ୍ କହୁଛନ୍, ସେମାନଙ୍କୁ ଆମେ ଯେତେବେଳେ ଆମର ଏନ୍ଏଫ୍ଏସ୍ସି ସାଇଟ୍ଟା ଖୋଲବା ସେଥିରେ ଆମେ ତାଙ୍କୁ ଇନକ୍ଲୁଡ଼ କର୍ମୁ। ତାର ବାଦ ସେମାନେ ଅଲରେଡ଼ି ମଧୁବାବୁ ପେନ୍ସନ୍ ଭତ୍ତା ପାଉଛନ୍ ଆଉ ତାଙ୍କୁ ଆମେ 2 ଦିନ ଆଗରୁ ମଧୁବାବୁ ପେନ୍ସନ୍ ଭତ୍ତା ଦେଇସାରିଛୁ ଆଉ ଆଜି ତାଙ୍କୁ ଡ୍ରାଏ ରାସନ କିଛି ଦିଆହେଇଛି। ଯେହେତୁ ଏବେ ଆମର ଏନ୍ଏଫ୍ଏସ୍ସିରେ ସାଇଟ୍ଟା ନାଇଁ ଖୋଲବାର, ଏବେ ଖୋଲିଲା ପରେ ତାଙ୍କୁ ଯଦି ଇନକ୍ଲୁଡ଼ କରାଯାଇ ପାରବା ବୋଇଲେ ଆମେ ନିହାତି ଇନକ୍ଲୁଡ଼ କରବା।
ଗରିବମାନଙ୍କ ପାଇଁ ଦିଆଯାଉଛି ଚାଉଳ। ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ କିନ୍ତୁ ଗରିବଙ୍କୁ ଚାଉଳ ନ ମିଳିଲେ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି। ହେଲେ ଆଇନକୁ ମାନୁଛି କିଏ? ବଲାଙ୍ଗୀର ଜିଲ୍ଲାରେ ଗରିବମାନଙ୍କର ଚାଉଳ ସବୁକୁ ଲୁଟ୍ କରାଯାଉଛି, ଆଉ ଏଥିରେ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି। ନିୟମ ରହିଛି, ରାସନ କାର୍ଡରେ ଯାହାର ନାଁ ରହିଛି ସେମାନଙ୍କୁ 5 କିଲୋ ମାଗଣା ଚାଉଳ ଦିଆଯିବ। କିନ୍ତୁ ଏଠାରେ ଅଧାରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡରେ ନାଁ ହିଁ ନାହିଁ। ବାରମ୍ବାର ଲୋକେ ଏନେଇ ଅଭିଯୋଗ କଲେ ମଧ୍ୟ ଯୋଗାଣ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏମିତିକି ଆମର କ୍ୟାମେରା ଟିମ୍କୁ ଦେଖିଲା ପରେ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଚୁପ୍ ହୋଇ ବସିପଡ଼ିଥିଲେ।
ଆମର ଛୁଆ ପିଲାଙ୍କୁ ଚୁଲ୍ ମିଲବା ନା, ଆମକେ ଦୁଇ ଲୋକ ଚୁଲ୍ ମିଲୁଛେ ଆଜ୍ଞା। ମୁଁ ଏତ୍କି ଦିନ ତ ଗନିନ ପଞ୍ଚାୟତକେ 10 ଥର, 3 ଥର, ଅନେକ ଥର ଗଲା ଯୋଉ ଦେଖୁଛେଁ ଆଜ୍ଞା, ନେଇ ହେଇପାରୁଛେ। ଆଧାର ଲିଙ୍କ ଗଲା କରି ଦେଖୁଛେ, ନେଇ ପାରୁଛେ। ବ୍ଲକ ଗଲା ଥରେ ଦୁଇ ଥର ଗଲା ଗନିନ ଆଜ୍ଞା, ନି ହେବାର। ଆମେ ଦୁଇ ଲୋକ ପାଉଛୁ ଆଜ୍ଞା ଚୁଲ୍, 5-5 କେଜି 10 କେଜି ଚୁଲ୍ ପାଉଛୁ ଆଜ୍ଞା। ଆମେ କେନ୍ତା ଏଇଟା ମାସେକେ ଆମେ ଚଲି ପାରମୁ ଆଜ୍ଞା? ତୁମେ ଆଜ୍ଞା, ଆମେ 6 ଲୋକ ଅଛୁ ଆଜ୍ଞା, ଆମେ 4 ଲୋକ ନି ପାବାର, ଦୁଇ ଲୋକ ପାଉଛୁ ଯେ କାଁ କରବା ଆଜ୍ଞା? ସବକେ ତ ଦଉଛେ, ମୁଇଁ ଗଲା ତ କରି ଦେଖୁଛେ ଆଜ୍ଞା, ନି ଦେବା। ମୋର ଛୁଆ ଅନେକ କଥା ଗଲା, ସରକାର ଗଲା ଗୁହାରି କରି ଦେଖୁଛେ, ଅନେକ ଥର ଗଲା ଗନିନ, ପଞ୍ଚାୟତ କେ ଗଲା ଗନିନ, ହଁ, ବ୍ଲକ କେ ଗଲା ଗନିନ ଆଜ୍ଞା। ସରପଞ୍ଚ ଯାହାକେ ଆଇଲେ ଗଲା ତାହାକେ ଗଲା କହି ଦେଖୁଛେ, ଏନ୍ତା ଏନ୍ତା ଆଜ୍ଞା ଦେଖୁନ୍ ମୋର ଛୁଆ ପିଲା ବୋଲିକରି। ତଥାପି ଆଜ୍ଞା କହି ଦେଖୁଛେ, ତଥାପି ନେଇ ପାରବାର ଆଜ୍ଞା। ଏଥର ଗଲା କହିନି ନେଇ ପାରଲା।
4 ମେ 3 ମେ ପିଲା କଟି ଯିଛୁ, 5 ମେ ପିଲା ଅଛୁ। ଆମେ ତ ଗରିବ ଲୋକ, ଆମର ଜମିନ ନେଇକି ବାଡ଼ି ନି ଆରୁ ଘାଁ ଚୁଲ ମୁଠେ ଦେଲେ ଆମେ ଖାଉଛୁ, ତମେ ନି ଦବ ବୋଲେ କିଏ ଦେବା? ଆମେ ସୁନ ସୁଖ ବାସି ଲୋକ, ଆମର ଘର ନି ଦ୍ୱାର ନି, ଆମେ ତ ନିଷ୍ପତ୍ତି ଗରିବ ଲୋକ। ହେ ଚୁଲ ଦୁରା ଲାଗି ତ ଆଶ୍ରା ନ 3-4 ବରଷ ହେଲାନ ଚୁଲ ଶାଗ ନି ପାଇବା। 3 ମେ ପିଲା ଦୁଇ ଲୋକଟା ନି ପାଇବା, 3 ମେ ପିଲାଟା ନି ପାଇବାର, 2 ମେ ପିଲା ପାଉଛୁ ନ ଖାଲି।
ସରକାର ପାଇଁ ସରକାର, ଗରିବଙ୍କ ପାଇଁ ଯୋଜନା ଆଉ ସ୍ୱଚ୍ଛତା ପାଇଁ 5ଟି। ହେଲେ ଏଇଠି ସିଷ୍ଟମର ପୋଲ ଖୋଲି ଦେଇଛି ପଡ଼ିକାଳ। ସତରେ ପ୍ରତିବାଦ କରୁଥିବା ଇଏ ବାପ ପୁଅ ଭିନ୍ନକ୍ଷମ ନା ଭିନ୍ନକ୍ଷମ ଆମ ଜଡ଼ ପ୍ରଶାସନ? ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।